ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 18 ଜାନୁଆରୀ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶରେ ଏବଂ ରାଜ୍ୟରେ ଟୀକାକରଣକୁ ନେଇ ଆସିଲା ଏକ ବଡ଼ ଖବର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ଖେଳ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବେ ଅପରାଜିତା ଷଡ଼ଙ୍ଗୀ। ବୁଦ୍ଧିଜୀବୀ, ବୃତ୍ତିଧାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କର ଅନୁରୋଧ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସମର୍ଥ ନାମରେ ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ ଓ ଅନ୍ୟାନ୍ୟ ଅଞ୍ଚଳରେ 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ କରାଯିବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯିବ। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆମେ ଆବଶ୍ୟକ ଉପକରଣ ଯୋଗାଇ ଦେବୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେହିପରି ଟ୍ରଷ୍ଟ ଦ୍ୱାରା ଭୁବନେଶ୍ୱରର ଉତ୍ତର, ମଧ୍ୟ ଏବଂ ଏକାମ୍ର ତିନୋଟି ନିର୍ବାଚନ ମଣ୍ଡଳୀ ଭିତରେ ଥିବା ପାର୍କରେ ମାଗଣାରେ ଯୋଗ ଶିବିର ଆରମ୍ଭ କରାଯିବ। ଅନାଥ ଆଶ୍ରମରେ ଥିବା ପିଲାମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଦିଆଯିବ। ଆବଶ୍ୟକ ଅନୁସାରେ ଉପକରଣ ଯୋଗାଇ ଦିଆଯିବ। ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପ୍ରବଚନ ଆରମ୍ଭ କରାଯିବ। ଏନେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ନମ୍ବର 2, ଜେଇଇ ମେନ୍ ପରୀକ୍ଷା ଆବେଦନ ଅବଧି ବୃଦ୍ଧି। ଜେଇଇ ମେନ୍ ପରୀକ୍ଷା 2021 ଆବେଦନ କରିବା ପାଇଁ ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଜାନୁଆରୀ 23 ପର୍ଯ୍ୟନ୍ତ ତାରିଖ ବୃଦ୍ଧି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିନାହାନ୍ତି, ସେମାନେ jeemain.nta.nic.inରେ ଆବେଦନ କରିପାରିବେ। 2021 ଜାନୁଆରୀ 24ରେ ପଞ୍ଜୀକରଣର ଶୁଳ୍କ ଦେବା ପାଇଁ ପଡ଼ିବ। ଜାତୀୟ ପରୀକ୍ଷା ଏଜେନ୍ସି ଚଳିତ ବର୍ଷ ଚାରୋଟି ଅଧିବେଶନରେ ଜେଇଇ ମେନ୍ ପରୀକ୍ଷା କରିବେ। ନମ୍ବର 3, ଜଗା ଦର୍ଶନ ପାଇଁ 21ରୁ ସ୍ୱତନ୍ତ୍ର ଏସ୍ଓପି। ଏଣିକି ସହଜ ହୋଇପାରିବ ଜଗା ଦର୍ଶନ। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ଏସ୍ଓପି ଆଧାରରେ ଜଗନ୍ନାଥଙ୍କ ଦର୍ଶନ କରିବେ ଭକ୍ତ। ବଡ଼ କଥା ହେଲା କି ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆଉ ବାଧ୍ୟତାମୂଳକ ନୁହେଁ। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବା ନେଇ ବ୍ୟବସ୍ଥା ହେଉଛି। ପୁରୀର ସ୍ଥାନୀୟ ବାସିନ୍ଦା ସକାଳ 6ଟାରୁ 7ଟା ମଧ୍ୟରେ ସିଂହଦ୍ୱାର ଦେଇ ଦର୍ଶନ କରିପାରିବେ। ତେବେ ସେମାନଙ୍କୁ ଆଡ୍ରେସ ପ୍ରୁଫ୍ ବା ସ୍ଥାନୀୟ ଠିକଣା ଦେବା ପାଇଁ ପଡ଼ିବ। ଅନ୍ୟ ଭକ୍ତମାନେ ସକାଳ 7ଟାରୁ ଦର୍ଶନ କରିପାରିବେ। ତେବେ ବୟସ୍କ ଲୋକମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯାଉଛି। ତେବେ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 4, ଆଜିଠାରୁ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଆଜିଠାରୁ ଖୋଲୁଛି ଘଟଗାଁର ପ୍ରସିଦ୍ଧ ଦେବୀ ମା ତାରିଣୀଙ୍କ ମନ୍ଦିର। କଟକଣା ଭିତରେ ମାଙ୍କ ଦର୍ଶନ କରିବେ ଭକ୍ତ। କରୋନାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନଙ୍କ ପାଇଁ ନୂଆ ନିୟମ ମଧ୍ୟ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସାଧାରଣ ଦର୍ଶନ ରହିବ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ପ୍ରବେଶ କରିବେ। ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ସାନିଟାଇଜର ମଧ୍ୟ ବ୍ୟବହାର କରିବେ। ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତ ମାଙ୍କ ଦର୍ଶନର ସୁଯୋଗ ପାଇବେ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ, ପୁଷ୍ପ ଆଦି ବାରଣ କରାଯାଇଛି। ନମ୍ବର 5, ନୟାଗଡ଼ ପରୀ ମାମଲାରେ ନୂଆ ମୋଡ଼। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ପୁଣି ନୂଆ ମୋଡ଼ ଦେଖାଦେଇଛି। ହାଇକୋର୍ଟଙ୍କ ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ନୂଆ ଖୁଲାସା ସାମ୍ନାକୁ ଆସିଛି। ଏସ୍ଆଇଟି ତଦନ୍ତର ମନିଟରିଂ ପାଇଁ ରାଜ୍ୟ ସରକାର ଯେଉଁ ନିବେଦନ କରିଥିଲେ, ତାକୁ ହାଇକୋର୍ଟ ଦେଢ଼ ମାସ ଆଗରୁ, ଅର୍ଥାତ୍ ଗତବର୍ଷ ଡିସେମ୍ବର 1 ତାରିଖରେ ଅଗ୍ରାହ୍ୟ କରିଦେଇଥିବା ସୂଚନା ଅଧିକାରୀ ହେମନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପଟରେ ପରୀ ହତ୍ୟା ମାମଲାରେ ନିମ୍ନ ସ୍ତରରେ ରାଜନୀତି ବିଜେପି କରୁଛି, କହିଲେ ଲେଲିନ ମହାନ୍ତି। ପରୀ ହତ୍ୟା ମାମଲାରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟିର ତଦନ୍ତକୁ ନେଇ ମାନ୍ୟବର ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏସ୍ଆଇଟି ପକ୍ଷରୁ ଦିଆଯାଇଥିବା ତିନୋଟି ଷ୍ଟାଟସ୍ ରିପୋର୍ଟ ଉପରେ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିବା ସହିତ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି।
ନମ୍ବର 6, ଆଜିଠାରୁ ବଢ଼ିବ ଟିକାକରଣ କେନ୍ଦ୍ର। ଆଜିଠାରୁ ପୁଣି ଥରେ ଆରମ୍ଭ କରାଯିବ ଟିକାକରଣ। ଆଉ ବଢ଼ିବ ଟିକାକରଣ କେନ୍ଦ୍ର ସଂଖ୍ୟା। କରୋନା ବିରୋଧୀ ଟିକାକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଘରୋଇ ଓ ସରକାରୀ ମେଡିକାଲ କଲେଜରେ 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯିବ। ଆଉ ଆଜିଠାରୁ 100 ପରିବର୍ତ୍ତେ ଏଣିକି 200 ଲୋକମାନଙ୍କୁ ଟିକା ଦିଆଯିବ। ନମ୍ବର 7, ଚାଷୀ ପ୍ରତିବାଦର ଆଜି ହେବ ଶୁଣାଣି। ଜାନୁଆରୀ 26 ତାରିଖ ଦିନ କୃଷକମାନଙ୍କ ଟ୍ରାକ୍ଟର ରାଲି ବିରୋଧରେ କେନ୍ଦ୍ର ସରକାର କରିଥିବା ଆବେଦନର ଶୁଣାଣି ଆଜି ହେବ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟ ଆଜି ଦିନ ଧାର୍ଯ୍ୟ କରିଛନ୍ତି। ଟ୍ରାକ୍ଟର ରାଲି ଯୋଗୁଁ ଜାନୁଆରୀ 26 ତାରିଖରେ ଆୟୋଜନ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ନେତୃତ୍ୱାଧୀନ 3 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆଜି କରିବେ। କେନ୍ଦ୍ର ସରକାରଙ୍କ ଆବେଦନ ସମେତ ଦିଲ୍ଲୀ ସୀମାରେ କୃଷକମାନେ ଚଲାଇଥିବା ପ୍ରତିବାଦ ସଂକ୍ରାନ୍ତୀୟ ମାମଲାର ମଧ୍ୟ ଆଜି ଶୁଣାଣି ହେବାର ସମ୍ଭାବନା ରହିଛି। ନମ୍ବର 8, ନୂଆ କୃଷି ଆଇନ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବ, କହିଲେ ଅମିତ ଶାହା। ନୂଆ କୃଷି ଆଇନକୁ ବିରୋଧ କରି ହଜାର ହଜାର ଚାଷୀମାନେ 54 ଦିନ ହେଲା ଦିଲ୍ଲୀ ସୀମାରେ ବିକ୍ଷୋଭ କରୁଛନ୍ତି। ହେଲେ କାଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନୂଆ କୃଷି ଆଇନ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହା ସହିତ ତିନୋଟି ଯାକ କୃଷି ଆଇନ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବ ବୋଲି ମୋଦି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏଥିରେ ସହାୟକ ହେବ ବୋଲି ସେ କହିଛନ୍ତି। କର୍ଣ୍ଣାଟକର କୋରକଲମାଟିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ମୁଁ ଏଠାରେ କହିବା ପାଇଁ ଚାହେଁ ଯେ ମୋଦି ସରକାର ସର୍ବଦା ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ନମ୍ବର 9, ପିଏମ୍ କେୟାର ପାଣ୍ଠିକୁ ନେଇ ବଢ଼ିଲା ଅଡ଼ୁଆ। ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ଲାଗିଥିବା ଅଡ଼ୁଆ ଏବେ ନୂଆ ମୋଡ଼ ନେଇଛି। ଦେଶର 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଣ୍ଠିର ହିସାବ ମାଗିଛନ୍ତି। ସେମାନେ ପାଣ୍ଠିର ହିସାବର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କରୋନା ମହାମାରୀ ବେଳେ ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଏହି ପାଣ୍ଠି ଗଠନ କରିଥିଲେ। ପାଣ୍ଠି ଗଠନ ବେଳେ କୁହାଯାଇଥିଲା କି ଏହି ପାଣ୍ଠିକୁ ଯାହା ସାହାଯ୍ୟ ମିଳିବ, ତାହାକୁ ସାଧାରଣ ଲୋକମାନଙ୍କୁ ସହାୟତା ପାଇଁ ଉପଯୋଗ କରାଯିବ। ହେଲେ ପାଣ୍ଠି ଗଠନ ହେବା ଦିନଠାରୁ ଏହାର ସ୍ୱଚ୍ଛତାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ତେବେ ବିରୋଧୀମାନେ ଏହି ପାଣ୍ଠିର ଅର୍ଥକୁ ପ୍ରଧାନମନ୍ତ୍ରୀ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଥିଲେ। ତେବେ ଏବେ 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଣ୍ଠିର ହିସାବ ମାଗିବା ପରେ ଏବେ ଅଡ଼ୁଆରେ କେନ୍ଦ୍ର ସରକାର। ନମ୍ବର 10, ସଚେତନ କଲା ହ୍ୱାଟ୍ସଆପ୍। ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ବାର୍ତ୍ତା ଦେଲା ହ୍ୱାଟ୍ସଆପ୍। କହିଲା, ୟୁଜର୍ସମାନଙ୍କର ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି କମ୍ପାନୀ। ଏଣିକି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଯୋଗୁଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ିବା କିମ୍ବା ଶୁଣିପାରିବ ନାହିଁ କମ୍ପାନୀ ଏବଂ ଆପଣ ସେୟାର କରିଥିବା ଲୋକମାନଙ୍କୁ ମଧ୍ୟ ଦେଖାଇପାରିବ ନାହିଁ। ଏହା ସହିତ ଫେସବୁକ୍ ସହିତ ହ୍ୱାଟ୍ସଆପ୍ କମ୍ପାନୀ କୌଣସି କଣ୍ଟାକ୍ଟ ସେୟାର କରିବ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବ୍ୟବହାରକାରୀଙ୍କ ଚିନ୍ତା ବଢ଼ାଇଛି। ନିତିଦିନିଆ କାମରେ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ସତରେ ଆଉ କ'ଣ ସୁରକ୍ଷିତ ନୁହେଁ? କମ୍ପାନୀ ପକ୍ଷରୁ ନୂଆ ପଲିସି ଘୋଷଣା ହେବା ପରେ ଏହାକୁ ନେଇ ସାରା ବିଶ୍ୱରେ ସମାଲୋଚନା ହୋଇଛି। ନମ୍ବର 11, ଆଉ 2 ଦିନ ଶୀତ। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତ ସହିତ ଘନ କୁହୁଡ଼ି ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଓଡ଼ିଶାକୁ ଆସୁଥିବା ଜଳୀୟବାଷ୍ପ ଯୁକ୍ତ ପବନ ପ୍ରଭାବରେ ରାଜ୍ୟରେ କୁହୁଡ଼ି ଅନୁଭୂତ ହେବ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବ୍ୟାଘାତ ସୃଷ୍ଟି ହୋଇପାରେ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ହେଉଥିବା କୁହୁଡ଼ିର କ୍ଷମତା 200 ମିଟରରୁ କମ୍ ରହିବ। ନମ୍ବର 12, ଆଉ ଶୁଣିବା ପାଇଁ ମିଳିବ ନାହିଁ ବିଗ୍ ବିଙ୍କ ସ୍ୱର। ମୋବାଇଲରେ କଲ୍ କରିବା ପୂର୍ବରୁ ଆଉ ଶୁଣିବା ପାଇଁ ମିଳିବ ନାହିଁ ଅମିତାଭ ବଚ୍ଚନଙ୍କ ସ୍ୱର। ବଚ୍ଚନଙ୍କ ସହିତ ଚୁକ୍ତି କରିବ ନାହିଁ ଆଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଣିକି ମୋବାଇଲ ଫୋନରେ କଲ୍ କଲେ ଆଉ ଶୁଣିବା ପାଇଁ ମିଳିବ ନାହିଁ ଅମିତାଭ ବଚ୍ଚନଙ୍କ କରୋନା ସଚେତନତା ବାର୍ତ୍ତା। ବଚ୍ଚନଙ୍କ ବଦଳରେ ଏଣିକି ଶୁଣିବା ପାଇଁ ମିଳିବ ଜଣେ ମହିଳାଙ୍କ ସ୍ୱର। କେବଳ ସେତିକି ନୁହେଁ, କରୋନା ସଚେତନତା ନୁହେଁ ବରଂ କୋଭିଡ ଟିକା ସମ୍ପର୍କରେ ମୋବାଇଲ ଫୋନରେ ଏଣିକି ବାର୍ତ୍ତା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ମିଳିଛି।
ନମ୍ବର 13, ଆଠଟି ନୂଆ ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। କେୱାଡ଼ିଆଠାରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସଂଯୋଗ କରୁଥିବା ଦେଶର ବିଭିନ୍ନ ସହରରୁ ଆଠଟି ନୂଆ ଟ୍ରେନ୍କୁ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଭିସି ଜରିଆରେ ପ୍ରଧାନମନ୍ତ୍ରୀ ଏହି ଟ୍ରେନ୍ଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ଭିସି ଜରିଆରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିଥିଲେ। ଗୁଜୁରାଟର କେୱାଡ଼ିଆଠାରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସିଧାସଳଖ ଯାତ୍ରା ସୁଯୋଗ ସୃଷ୍ଟି କରିବା ପାଇଁ ଏହି ଆଠଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। ନମ୍ବର 14, ରାମ ମନ୍ଦିର ନିର୍ମାଣ ପାଇଁ ଦାନ କଲେ ଅକ୍ଷୟ କୁମାର। ବଲିଉଡ ଅଭିନେତା ଅକ୍ଷୟ କୁମାର ରବିବାର ଦିନ ରାମ ମନ୍ଦିର ନିର୍ମାଣ ପାଇଁ ରାଶି ଦାନ କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ଅକ୍ଷୟ କୁମାର ନିଜେ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ରାମ ମନ୍ଦିର ନିର୍ମାଣରେ ଯୋଗ ଦେବା ପାଇଁ ସେ ଦେଶବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ସେ 1 ମିନିଟ୍ 50 ସେକେଣ୍ଡର ଭିଡିଓ ଜାରି କରି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପାଣ୍ଠି ସଂଗ୍ରହ ଅଭିଯାନରେ ଦେଶବାସୀଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ବହୁତ ଖୁସିର କଥା। ବର୍ତ୍ତମାନ ଯୋଗ ଦେବା ପାଳି ଆମମାନଙ୍କର। ମୁଁ ଆରମ୍ଭ କରିଛି। ଆପଣମାନେ ମଧ୍ୟ ଏହି ଅଭିଯାନରେ ଯୋଡ଼ି ହେବା ଲାଗି ମୋର ଆଶା ଏବଂ ଭରସା। ଜୟ ଶ୍ରୀରାମ। ନମ୍ବର 15, ପାଟନାଗଡ଼ ପାର୍ସଲ ବୋମା ଘଟଣା, ଫେବୃଆରୀ 1 ତାରିଖ ଦିନ ଶୁଣାଣି। ବଲାଙ୍ଗୀରର ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ଜେଲରେ ଅଛନ୍ତି। ପୁଞ୍ଜିଲାଲଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଆସନ୍ତା ଫେବୃଆରୀ 1 ତାରିଖ ଦିନ ଶୁଣାଣି କରାଯିବ। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ପୁଞ୍ଜିଲାଲଙ୍କର ଜାମିନ ଆବେଦନର ଶୁଣାଣି ଚାଲିଛି। ପୂର୍ବରୁ 2020 ଜୁନ 29 ତାରିଖରେ ପୁଞ୍ଜିଲାଲ ବିରୋଧରେ ବିଚାରାଧୀନ ମାମଲାର ସ୍ଥିତି ସମ୍ପର୍କରେ ହାଇକୋର୍ଟ ପାଟନାଗଡ଼ ଏସଡିଜେଏମ୍ କୋର୍ଟକୁ ରିପୋର୍ଟ ତଲବ କରିଥିଲେ। ନମ୍ବର 16, ଝିଅକୁ ମାରିବା ପାଇଁ ମା ଦେଲା ସୁପାରି। ଝିଅକୁ ମାରିବା ପାଇଁ ମା ଦେଲା ସୁପାରି। 36 ବର୍ଷୀୟ ବିବାହିତ ଝିଅକୁ ଜୀବନରେ ମାରିଦେବା ପାଇଁ 58 ବର୍ଷୀୟ ମା ଦେଇଥିଲା ସୁପାରି। ପୋଲିସ ସୂଚନା ଅନୁସାରେ, ଝିଅ ମଦ ବେପାର କରିବା ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିଲା। ଆଉ ଏଥିରୁ ନିବୃତ୍ତ ରହିବା ପାଇଁ ମା ବାରମ୍ବାର ଉଦ୍ୟମ କରି ଫେଲ୍ ମାରିଥିଲା। ଝିଅର ଦୁଇ ଜଣ ପଢୁଆ ସନ୍ତାନ ଥିବାରୁ ସେମାନଙ୍କ ଉପରେ ଭବିଷ୍ୟତରେ ଖରାପ ପ୍ରଭାବ ପଡ଼ିବା ଆଶଙ୍କାକୁ ନଜର ରଖି ମା ଝିଅକୁ ମାରିବା ପାଇଁ ପ୍ଲାନ୍ କରିଥିଲା। ଆଉ ଏଥିପାଇଁ ତାଙ୍କ ଡ୍ରାଇଭର ପ୍ରମୋଦକୁ ଦେଇଥିଲା 50,000 ଟଙ୍କାର ସୁପାରି। ତେବେ କିଛିଦିନ ପୂର୍ବରୁ 8,000 ଟଙ୍କା ଆଡଭାନ୍ସ ନେଇଥିଲା ପ୍ରମୋଦ। ଏହାପରେ ହତ୍ୟା କରିବା ପରେ 42,000 ଟଙ୍କା ଦେବା ପାଇଁ ଡିଲ୍ କରିଥିଲା ମା। ତେବେ ଏହି ହତ୍ୟାକାଣ୍ଡ ଜଣା ପଡ଼ିବା ପରେ ପୋଲିସ ମା ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଚାରି ଜଣ ସମ୍ପୃକ୍ତ ଥିଲେ, ବାକି ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 183 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 220 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି କାଲି 220 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,29,546ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 183 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,33,331ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1900ରେ ପହଞ୍ଚିଲା। ନମ୍ବର 8, ଜି7ରେ ମୋଦିଙ୍କୁ ନିମନ୍ତ୍ରଣ। ଜି7 ସମ୍ମିଳନୀକୁ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା ଜୁନ୍ 11ରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜି7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହି ସମ୍ମିଳନୀ ପୂର୍ବରୁ ଜନସନ ଭାରତ ଗସ୍ତରେ ଆସିବାର ଆଶା କରାଯାଉଛି। ଗଣତନ୍ତ୍ର ଦିବସରେ ସେ ଭାରତର ମୁଖ୍ୟ ଅତିଥି ହୋଇଥାନ୍ତେ, କିନ୍ତୁ ବ୍ରିଟେନରେ ଦେଖାଦେଇଥିବା ନୂଆ କରୋନା ଷ୍ଟ୍ରେନ୍ ପାଇଁ ଏହାକୁ ବାତିଲ କରାଯାଇଥିଲା। କରୋନା ସଂକ୍ରମଣରୁ କିଭଳି ବିଶ୍ୱ ଅର୍ଥନୀତିକୁ ମୁକାଳି ହେବ, ଏହାରି ଉପରେ ଆଲୋଚନା କରାଯିବ ବୋଲି ଜି ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ ବୋଲି ବୋରିସ୍ ଜନସନ କହିଛନ୍ତି। ଭାରତକୁ ଫାର୍ମାସି ଅଫ୍ the world କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ନମ୍ବର 19, 60 ଘଣ୍ଟାରେ ପୋଲ ନିର୍ମାଣ। ଆଶ୍ଚର୍ଯ୍ୟ ହେଲେ ବି ସତ, 60 ଘଣ୍ଟା ମଧ୍ୟରେ ପୋଲ ନିର୍ମାଣ ହୋଇଛି। ଜାମ୍ମୁ ରାମବାଣରେ 60 ଘଣ୍ଟା ମଧ୍ୟରେ ପୋଲ ବ୍ରିଜକୁ ନିର୍ମାଣ କରିଛନ୍ତି ବର୍ଡର ରୋଡ ଅର୍ଗାନାଇଜେସନ। ସପ୍ତାହରୁ ଅଧିକ ସମୟ ଧରି ଏହି ରାସ୍ତା ବନ୍ଦ ରହିଥିଲା, ଯାତାୟାତ ବନ୍ଦ ରହିଥିଲା। ଜମ୍ମୁ ରାମବାଣ କୋଲାମାଡ଼ ଅଞ୍ଚଳରେ ବନ୍ଦ ରହିଥିବା ରାସ୍ତାକୁ ଖୋଲିବା ପ୍ରୟାସ ଆରମ୍ଭ କରିଥିଲା ବର୍ଡର ରୋଡ ଅର୍ଗାନାଇଜେସନ। ସୁରକ୍ଷା କର୍ମୀମାନେ 60 ଘଣ୍ଟା ମଧ୍ୟରେ ଏହି ବ୍ରିଜକୁ ନିର୍ମାଣ କରିଛନ୍ତି। ପ୍ରାୟ ସପ୍ତାହ ଧରି ବନ୍ଦ ରହିଥିବା ରାସ୍ତାକୁ ପୁଣି ଖୁବଶୀଘ୍ର ଯାତାୟାତ ଆରମ୍ଭ ହୋଇଛି।
ନମ୍ବର 20, ଏସ୍ବିଆଇ ଗ୍ରାହକଙ୍କ ଉପହାର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ତେବେ ଜାଣିନିଅନ୍ତୁ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣ ଘରେ ବସି ବ୍ୟାଙ୍କରୁ କ୍ୟାସ୍ ଉଠାଇବା ସହିତ ଜମା କରିପାରିବେ। ଏହା ସହିତ ବ୍ୟାଙ୍କ ଘରେ ବସି ଅନେକ ସୁବିଧା ଆପଣଙ୍କୁ ଦେବ। ଅର୍ଥାତ୍ ଏହି ସବୁ କାମ ପାଇଁ ଆପଣଙ୍କୁ ଆଉ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ଷ୍ଟେଟ୍ ବ୍ୟାଙ୍କର ନିଜ ଗ୍ରାହକମାନଙ୍କ ପାଇଁ ଡୋର ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପ୍ରଦାନ କରୁଛି। ଏହି ସୁବିଧାରେ ଆକାଉଣ୍ଟଧାରୀମାନେ ବ୍ୟାଙ୍କ ତରଫରୁ ନନ୍ ଫାଇନାନ୍ସିଆଲ ସର୍ଭିସ ଯଥା cheque, demand draft, pay order pickup, ଆକାଉଣ୍ଟର statement request, term deposit ରସିଦ ଆଦି ପାଇପାରିବେ। ନମ୍ବର 21, ଫ୍ରାନ୍ସରେ ପୁଣି ଲକଡାଉନ। ବିଶ୍ୱର ଅନେକ ଦେଶରେ କରୋନା ଭାଇରସ ବିରୋଧରେ ଟିକାକରଣ ଆରମ୍ଭ ହୋଇଛି, କିନ୍ତୁ ଫ୍ରାନ୍ସରେ ଏପର୍ଯ୍ୟନ୍ତ କରୋନାର ପ୍ରକୋପ ଥମିବାର ନାଁ ନେଉନାହିଁ। ଫ୍ରାନ୍ସ ସରକାର ଏହାକୁ ଦୃଷ୍ଟିରେ ରଖି ସାରା ଦେଶର ସମସ୍ତ ସହର ଏବଂ ଗ୍ରାମାଞ୍ଚଳରେ ପୁଣି ଥରେ ଲକଡାଉନ ଲଗାଇଛନ୍ତି, ଯାହାଫଳରେ ଶନିବାର ଏବଂ ରବିବାର ଦିନ ଫ୍ରାନ୍ସ ସହର ଓ ଗାଁଗୁଡ଼ିକ ଖାଁ ଖାଁ ରହିଥିଲା। ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ମହାମାରୀରେ ଫ୍ରାନ୍ସରେ 70,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଫ୍ରାନ୍ସ ସାରା ବିଶ୍ୱରେ କରୋନା ମାମଲାରେ ସପ୍ତମ ସ୍ଥାନରେ ରହିଛି।